ଓମ୍ ଶାନ୍ତି। ଆଜି 3/11/24ର ଅବ୍ୟକ୍ତ ମୁରଲୀ, ଅବ୍ୟକ୍ତ ବାପଦାଦା, ପୁନରାବୃତ୍ତି 25/10/2002। ମୁରଲୀର ସାର ଅଛି ବ୍ରାହ୍ମଣ ଜୀବନର ଆଧାର ପବିତ୍ରତା ରୂପୀ ରାଜକୀୟତା। ଆଜି ସ୍ନେହର ସାଗର ପିତା ନିଜର ସ୍ନେହୀ ପିଲାମାନଙ୍କୁ ଦେଖୁଛନ୍ତି। ଚାରିଆଡ଼ର ସ୍ନେହୀ ପିଲାମାନେ ସୂକ୍ଷ୍ମ ଆତ୍ମିକ ଡୋରିରେ ବାନ୍ଧି ହୋଇ ନିଜର ମିଠା ଘରେ ପହଞ୍ଚି ଯାଇଛନ୍ତି। ପିଲାମାନେ ଯେପରି ସ୍ନେହର ଡୋରିରେ ଟାଣି ହୋଇ ଏଠାରେ ପହଞ୍ଚି ଯାଇଛନ୍ତି, ସେହିପରି ବାବା ମଧ୍ୟ ପିଲାମାନଙ୍କର ସ୍ନେହର ଡୋରିରେ ବାନ୍ଧି ହୋଇ ପିଲାମାନଙ୍କ ସମ୍ମୁଖରେ ପହଞ୍ଚି ଯାଇଛନ୍ତି। ବାପଦାଦା ଦେଖୁଛନ୍ତି ଯେ ଚାରିଆଡ଼ର ପିଲାମାନେ ଦୂରରେ ବସିଥିଲେ ମଧ୍ୟ ବାବାଙ୍କର ସ୍ନେହରେ ବୁଡ଼ି ରହିଛନ୍ତି। ସମ୍ମୁଖରେ ଥିବା ପିଲାମାନଙ୍କୁ ମଧ୍ୟ ଦେଖୁଛନ୍ତି ଏବଂ ଦୂରରେ ବସିଥିବା ପିଲାମାନଙ୍କୁ ମଧ୍ୟ ଦେଖି ହର୍ଷିତ ହେଉଛନ୍ତି। ଏଭଳି ଆତ୍ମିକ ଅବିନାଶୀ ସ୍ନେହ, ପରମାତ୍ମ ସ୍ନେହ, ଆତ୍ମିକ ସ୍ନେହ ସାରା କଳ୍ପରେ ଏବେ ହିଁ ତୁମେମାନେ ଅନୁଭବ କରୁଛ। ଆଜି ବାପଦାଦା ପ୍ରତ୍ୟେକ ସନ୍ତାନର ପବିତ୍ରତା ରୂପୀ ରାଜକୀୟତାକୁ ଦେଖୁଛନ୍ତି, କାରଣ ବ୍ରାହ୍ମଣ ଜୀବନର ରାଜକୀୟତା ହିଁ ପବିତ୍ରତା ଅଟେ। ତେଣୁ ପ୍ରତ୍ୟେକ ସନ୍ତାନର ମସ୍ତକରେ ଆତ୍ମିକ ରାଜକୀୟତାର ଚିହ୍ନ ପବିତ୍ରତା ରୂପୀ ଆଲୋକର ମୁକୁଟକୁ ଦେଖୁଛନ୍ତି। କ'ଣ ତୁମେମାନେ ମଧ୍ୟ ନିଜର ପବିତ୍ରତାର ମୁକୁଟ ବା ଆତ୍ମିକ ରାଜକୀୟତାର ମୁକୁଟକୁ ଦେଖିପାରୁଛ? ପଛବାଲା ଦେଖିପାରୁଛ? ଦେଖ, ଏହା କେତେ ଶୋଭନୀୟ ମୁକୁଟଧାରୀ ଆତ୍ମାମାନଙ୍କର ସଭା ଅଟେ। ଏହା ଠିକ୍ କଥା ନା? ପାଣ୍ଡବମାନେ ସମସ୍ତଙ୍କର ମୁକୁଟ ଚମକୁଛି ନା? ଏଇଭଳି ସଭାକୁ ଦେଖୁଛ ନା? କ'ଣ କୁମାରୀମାନେ ମୁକୁଟଧାରୀ କୁମାରୀ ଅଟ ନା? ବାପଦାଦା ଦେଖୁଛନ୍ତି ଯେ ପିଲାମାନଙ୍କର ରାଜକୀୟ ପରିବାର କେତେ ଶ୍ରେଷ୍ଠ ଅଟେ। ଏବେ ନିଜର ଅନାଦି ରାଜକୀୟତାକୁ ମନେ ପକାଅ। ଯେତେବେଳେ ତୁମେ ଆତ୍ମାମାନେ ପରମଧାମରେ ମଧ୍ୟ ରହୁଛ, ସେତେବେଳେ ଆତ୍ମା ରୂପରେ ମଧ୍ୟ ତୁମମାନଙ୍କର ଆତ୍ମିକ ରାଜକୀୟତା ବିଶେଷ ଅଟେ। ଆଜିର ବରଦାନ: ତିନୋଟି ସ୍ମୃତିରୂପୀ ତିଲକ ଦ୍ୱାରା ନିଜର ଶ୍ରେଷ୍ଠ ସ୍ଥିତି ନିର୍ମାଣ କରୁଥିବାର ଅଚଲ ଅଚଲ ଅଟଲ ଭବ। ବାପଦାଦା ସବୁ ପିଲାମାନଙ୍କୁ ତିନୋଟି ସ୍ମୃତିର ତିଲକ ଦେଇଛନ୍ତି। ଗୋଟିଏ ହେଲା ସ୍ୱ ଆତ୍ମାର ସ୍ମୃତି, ଦ୍ୱିତୀୟରେ ବାବାଙ୍କର ସ୍ମୃତି ଏବଂ ଶ୍ରେଷ୍ଠ କର୍ମ କରିବା ପାଇଁ ଡ୍ରାମାର ସ୍ମୃତି। ଯେଉଁମାନଙ୍କୁ ସର୍ବଦା ଏହି ତିନୋଟି ଯାକର ସ୍ମୃତି ରହିଛି, ସେମାନଙ୍କର ସ୍ଥିତି ମଧ୍ୟ ଶ୍ରେଷ୍ଠ ଅଟେ। ଆତ୍ମାର ସ୍ମୃତି ସହିତ ବାବାଙ୍କର ସ୍ମୃତି ଏବଂ ବାବାଙ୍କର ସ୍ମୃତି ସହିତ ଡ୍ରାମାର ସ୍ମୃତି ଅତି ଆବଶ୍ୟକ ଅଟେ। କାହିଁକି ନା କର୍ମ କରିବା ସମୟରେ ଯଦି ଡ୍ରାମାର ଜ୍ଞାନ ବୁଦ୍ଧିରେ ରହିଥିବ, ତେବେ ସ୍ଥିତି ତଳ ଉପର ହେବ ନାହିଁ। ଏବେ ଯେତେ ବି ଭିନ୍ନ ଭିନ୍ନ ପରିସ୍ଥିତି ଆସିଥାଉ, ସେଥିରେ ଅଚଳ ଅଟଳ ରହିବ। ସ୍ଲୋଗାନ: ଦୃଷ୍ଟିକୁ ଅଲୌକିକ, ମନକୁ ଶୀତଳ ଏବଂ ବୁଦ୍ଧିକୁ ଦୟାଶୀଳ କର। ଓମ୍ ଶାନ୍ତି।